ଯମୁନୋତ୍ରୀ ହୋଇ ଗଙ୍ଗୋତ୍ରୀ ଓ ଗୋମୁଖ। ମୂଳ ରଚନା ଶ୍ରୀ ପ୍ରମୋଦ କୁମାର ଚଟ୍ଟୋପାଧ୍ୟାୟ। ଓଡିଆ ରୂପାନ୍ତର ବିଶ୍ବଜିତ୍ ପଣ୍ଡା। ମୁଁ ପାଠ କରୁଛି ସମୀର ରଞ୍ଜନ ଦାସ। ପ୍ରଥମ ପର୍ଯ୍ୟାୟ, ଯମୁନୋତ୍ରୀ। 1। ମସୌରୀ ଧରାସୁ 40 ମାଇଲ୍। ସୁଖରେ ହେଉ ବା ଦୁଃଖରେ ହେଉ, ପର୍ଯ୍ୟଟକର ଜୀବନ ବିଚିତ୍ର। ପର୍ଯ୍ୟଟନ ଫଳରେ ଯେଉଁ ଅଭିଜ୍ଞତା ଲାଭ କରାଯାଏ, ତାହା କିଛି କମ୍ ନୁହେଁ। କାହାର କାହାର ଜୀବନରେ ତାହା ଏକ ବଡ଼ ସମ୍ବଳ ହୋଇଥାଏ। ମୋର ମନେହୁଏ, ଏହି ପବିତ୍ର ଭାରତ ଭୂମି ମଧ୍ୟରେ ତୀର୍ଥସ୍ଥାନ ଗୁଡ଼ିକ ଯେପରି ଅଛି, ସେଭଳି ସ୍ଥାନର ଯଦି କିଛି ଅଂଶ ମଧ୍ୟ ଦେଖାଯାଏ, ତାହେଲେ ଆମ ମନରେ ସହଜରେ ଏ ଧାରଣା ପ୍ରବଳ ହୋଇଉଠେ ଯେ ସୌନ୍ଦର୍ଯ୍ୟର ଉପାସକ ଆମର ପୂର୍ବପୁରୁଷମାନେ କେତେ ଉଦାର ଥିଲେ। ଲୋକକଲ୍ୟାଣର ପ୍ରେରଣାରେ ଉଦ୍ବୁଦ୍ଧ ହୋଇ ସେହି ସ୍ଥାନଗୁଡ଼ିକୁ ତୀର୍ଥସ୍ଥାନ ବୋଲି ଚିହ୍ନିତ କରିଛନ୍ତି। ତାହାଦ୍ୱାରା ଭବିଷ୍ୟତର ପିଢ଼ିଗୁଡ଼ିକୁ ଚିରଶାନ୍ତିର ନିକେତନ ଏହି ହିମାଳୟ ଆଜିର ଆମର ଆନନ୍ଦର ଉତ୍ସ ହୋଇଛି, ଚତୁଃପାର୍ଶ୍ୱରେ ଏତେ ଦୁଃଖ ମଧ୍ୟରେ ମଧ୍ୟ। ଆଜି ମୁଁ ହିମାଳୟର ଏପରି ଏକ ସ୍ଥାନ ଉପରେ ସଂକ୍ଷେପରେ କହୁଛି, ଯାହା ବିଷୟରେ ପୂର୍ବରୁ ଲୋକମାନଙ୍କୁ ବେଶୀ ଜଣା ନାହିଁ। କାରଣ କଷ୍ଟ ସ୍ୱୀକାର କରି ଏ ଅଞ୍ଚଳକୁ ବେଶୀ ଲୋକ ଯାଆନ୍ତି ନାହିଁ। ସାଧାରଣତଃ ଲୋକମାନେ ଦୁର୍ଗମ ତୀର୍ଥସ୍ଥାନକୁ ଚାଲି ଚାଲି ଯାଉଥିଲେ, ମାତ୍ର ଏବେ ରେଳଯାତ୍ରା ଫଳରେ ତାହା ସାଧାରଣତଃ ବିରଳ। ଆମ ଦେଖିବାରେ ସାଧାରଣତଃ ହିମାଳୟର ଯେଉଁ ଅଂଶରେ ଅଧିକାଂଶ ଲୋକ ଯାତାୟାତ କରନ୍ତି, ତାହା ହେଲା ମହାପ୍ରସ୍ଥାନର ରାଜପଥରେ ଅବସ୍ଥିତ କେଦାର, ବଦ୍ରିନାରାୟଣ ପ୍ରଭୃତି ତୀର୍ଥ। ଗଙ୍ଗୋତ୍ରୀ ଓ ଯମୁନୋତ୍ରୀ ପଥରେ ଖୁବ୍ କମ୍ ଲୋକ ଯାତାୟାତ କରନ୍ତି। ପଥଟି ବାସ୍ତବିକ ଦୁର୍ଗମ, ବିଶେଷତଃ ଯମୁନୋତ୍ରୀ ଦିଗରେ। ଏହି ପଥରେ ସାଧୁ, ସନ୍ନ୍ୟାସୀ, ତପସ୍ୱୀ ଓ ପର୍ଯ୍ୟଟକମାନେ ହିଁ ଯାଆନ୍ତି। ଯମୁନୋତ୍ରୀ ଓ ଗଙ୍ଗୋତ୍ରୀ ଯିବା ପାଇଁ ହରିଦ୍ୱାର ଛଡ଼ା ମୌସରୀରୁ ଯିବା ଅପେକ୍ଷାକୃତ ସହଜ। ଏଠାରେ ମୁଁ ସେହି ଦୁଇଟି ବଦ୍ରି ଓ କେଦାର ତୀର୍ଥର କଥା ଅପେକ୍ଷାକୃତ ପ୍ରାଞ୍ଜଳ ଭାବରେ ନ କହି କେବଳ ଯମୁନୋତ୍ରୀ ଉପରେ ହିଁ କହିବି, କାରଣ ଯମୁନୋତ୍ରୀ ଉପରେ ସାଧାରଣ ପର୍ଯ୍ୟଟକଙ୍କଠାରୁ ମିଳୁଥିବା ବିବରଣୀ ଦୁଷ୍କର। ମସୌରୀଠାରୁ ପ୍ରାୟ 40 ମାଇଲ ଦୂରରେ ଧରାସୁ ଗ୍ରାମ ଅବସ୍ଥିତ। ଆମେ ସେହି ଧରାସୁ ପଥରେ ହିଁ ଯାଉ। ସେଠାରେ ଉତ୍ତର ପୂର୍ବ କୋଣରେ ମସୌରୀଠାରୁ 6 ମାଇଲ ଦୂରରେ ସୌରାଖୋଲି ଚମତ୍କାର ପଥ, ବେଶୀ ଆରୋହଣ ଅବତରଣ ନାହିଁ। ଏହି ଯାତ୍ରାରେ ଆମ ସାଥିରେ ଥିଲେ ଜଣେ ବନ୍ଧୁ ଓ ଜଣେ କୁଲି। ଏଠାରେ ମୁଁ ଯେଉଁ ବନ୍ଧୁଙ୍କ କଥା କହୁଛି, ସେ କୋଲକାତାବାସୀ ଯୁବବନ୍ଧୁଙ୍କର ବନ୍ଧୁ ଥିଲେ, ଯାହାଙ୍କ ବିଷୟରେ ବିଶେଷ ଭାବରେ ତନ୍ତ୍ରାଭିଳାଷୀର ସାଧୁସଙ୍ଗ ପୁସ୍ତକର ଦ୍ୱିତୀୟ ଭାଗରେ ପଥରେ ବିପତ୍ତି ନାମକ ବୃତ୍ତାନ୍ତ ମଧ୍ୟରେ ଦେଇଛି। ଏଠାରେ ସେହି କଥା ଆଉଥରେ କହିବାର କୌଣସି କାରଣ ନାହିଁ, ବରଂ ମୋ ସହ ଯାଇଥିବା ବାହକ କଥା କହିବା ଅପେକ୍ଷାକୃତ ଭଲ। ସେହି ବ୍ୟକ୍ତି ଏହି ଗଢ଼ୱାଲ ରାଜ୍ୟର ଲୋକ, ଖୁବ୍ ରାଜଭକ୍ତ ଲୋକ ଜଣକ। ମୌସରୀଠାରୁ ପ୍ରଥମ 6 ମାଇଲ ପ୍ରାୟତଃ ସମତଳ ପଥ, ସହଜ ଓ ପ୍ରୀତିପୂର୍ଣ୍ଣ। ତା ପରଠାରୁ ତାଥୁରହା ବା ତାଥୁରୀ ପ୍ରାୟ 6 ମାଇଲ ଦୂର। ଏହି ରାସ୍ତା ପୂରାପୂରି ଢାଲୁ। ଏହି 12 ମାଇଲ ରାସ୍ତା ମୋତେ ଅତିକ୍ରମ କରିବାକୁ ପ୍ରାୟ 7 ଘଣ୍ଟା ସମୟ ଲାଗିଗଲା ଓ ଦିନ 2ଟା ପାଖାପାଖି ମୁଁ ତାଥୁରୀରେ ପହଞ୍ଚିଲି। ତାପରେ ସେଦିନ ଅପରାହ୍ନ ଓ ରାତିରେ ସେଠାରେ ଏକ ଡାକ ପିଅନ ଘରେ ରାତ୍ରିଯାପନ କରିବା ହେଲା। ପରଦିନ ଭୋରରୁ ସେଠାରୁ ଉଠି ପ୍ରାୟ 5 ମାଇଲ ବାଟ ଅତିକ୍ରମ କଲା ପରେ ମୂଳଧାରା ନାମକ ଏକ ସ୍ଥାନରେ ପହଞ୍ଚିଲି। ସେଠାରେ ଏକ ଝରଣା ହିଁ ମାତ୍ର ସମ୍ବଳ, ବାକି କୌଣସି ଘର ବା ଅନ୍ୟ କିଛି ସେମିତି ନାହିଁ। ଏଠାରେ ଯଦି ଆପଣଙ୍କୁ କିଛି ଖାଇବା ପିଇବା କରିବାର ଅଛି, ତେବେ ଆହୁରି 7 ମାଇଲ ବାଟ ଯିବାକୁ ହେବ। ପ୍ରଥମ 3 ମାଇଲ ଆରୋହଣ ଓ ବାକି ପଥ ଅବରୋହଣ କରି ଅନ୍ଧିଆରୀ ଗ୍ରାମରେ ରାତ୍ରି ଯାପନ କଲୁ। ରାସ୍ତାର ଅନେକ ସ୍ଥାନରେ ପାହାଡ଼ ଧସିଯାଇ ଗୋଟିଏ ଜାଗାରେ ବଡ଼ ଗର୍ତ୍ତ ହୋଇଯାଇଥିଲା। ତେଣୁ ଆମକୁ ସତର୍କତାର ସହ ଧୀରେ ଧୀରେ ତଳକୁ ପାଦଚଲା ରାସ୍ତାକୁ ସାହାରା କରି ଆଗକୁ ବଢ଼ିବାକୁ ଲାଗିଲୁ। ଯେଉଁ ଅନ୍ଧିଆରୀ ଗ୍ରାମରେ ଆମେ ରାତିରେ ରହିଥିଲୁ, ତା ପରଦିନ ସେଠାରୁ 5 ମାଇଲ ଚାଲିବା ପରେ ତିଆରଦା ନାମକ ଏକ ଗ୍ରାମ ପଡ଼ିଲା। ଏହିଠାରୁ ପାହାଡ଼ର ଶୀର୍ଷ ପର୍ଯ୍ୟନ୍ତ ପ୍ରାୟ 4 ମାଇଲ ସିଧା ଉଠାଣି। ଏହି ଉଠାଣି ଏତେ କଠିନ ଥିଲା ଯେ ପାହାଡ଼ ଉପରେ ପହଞ୍ଚିଲା ପରେ ମୋ ଶରୀରରେ ଆଉ କିଛି ବା କରିବା ପାଇଁ ସାମାନ୍ୟ ଶକ୍ତି ମଧ୍ୟ ନଥିଲା। ବିଳମ୍ବିତ ଅପରାହ୍ନରେ ପୁଣି ଯାତ୍ରା ଆରମ୍ଭ କଲି। ପ୍ରାୟ 7 ମାଇଲ ତଳକୁ ଅବରୋହଣ କଲା ପରେ ଧରାସୁ ନାମକ ଏକ ଗ୍ରାମରେ ପହଞ୍ଚିଲି। ମନ ଅତ୍ୟନ୍ତ ପ୍ରଫୁଲ୍ଲ ଲାଗୁଥାଏ। ଏହି ପର୍ଯ୍ୟନ୍ତ ମୁଁ ଏକା ନିଶ୍ୱାସରେ ପଥର ସବୁକିଛି କହିଗଲି। ରାସ୍ତାର ବର୍ଣ୍ଣନା ବିଶେଷ କିଛି କରିନାହିଁ। ତାର କାରଣ ଯମୁନୋତ୍ରୀ ପଥର ଯେଉଁ ଦୁର୍ଗମତା ଓ ତାର ସୌନ୍ଦର୍ଯ୍ୟ ବା ମନୋମୁଗ୍ଧକର ଯାହା କିଛି, ତାହା ଧରାସୁ ପରେ ହିଁ ଅଛି। ତାହା ମୁଁ ଯଥା ସମୟରେ କହିବି। ଏବେ ଅବଶ୍ୟ ଏହି ପଥରେ ଯାତାୟାତର ଅନେକ ସୁବିଧା ହୋଇଯାଇଅଛି। ଆଗକୁ ଥିବା ପଥର ଚପାଦିଆ କାଠପଟା ପୋଲ ପରିବର୍ତ୍ତେ ତାହାଦ୍ୱାରା ଜଣେ ଗଙ୍ଗା ଯମୁନା ପାର କରି ସୁବିଧାରେ ଗନ୍ତବ୍ୟ ସ୍ଥଳରେ ପହଞ୍ଚି ପାରିବ। ଧରାସୁ ଗ୍ରାମ ଏହି ଅଞ୍ଚଳରେ ସବୁଠାରୁ ପ୍ରସିଦ୍ଧ। ଏହିଠାରୁ ଭାଗୀରଥୀ ନଦୀ କୂଳେ କୂଳେ ଉତ୍ତରକାଶୀ ପର୍ଯ୍ୟନ୍ତ ଏକ ସିଧା ରାସ୍ତା ଲମ୍ବି ଯାଇଛି, ଯେଉଁ ପଥରେ ପରବର୍ତ୍ତୀ ସମୟରେ ଆମକୁ ଗଙ୍ଗୋତ୍ରୀ ଯିବାକୁ ହେବ। ଏଠାରେ ଯେଉଁ ଦୃଶ୍ୟ ତାହାର ତୁଳନା ନାହିଁ। ଆମର ଗଙ୍ଗା ସହ ମାତ୍ର ଗୋଟିଏ ରାତିର ସମ୍ପର୍କ, ତାପରେ ଆଉ ସମ୍ପର୍କ ରହିଲା ନାହିଁ। ଏହାପରେ ଯେଉଁ ନଦୀକୁ ଆମେ ପାଇଲୁ ତାହା ଭାଗୀରଥୀ ସଙ୍ଗେ ମିଶିଛି। ତାର ନାମ ମୂଳଧାରା। ଏହାକୁ ଏକ ପ୍ରୟାଗ କୁହାଯାଏ। ଧର୍ମଶାଳା ତ ସେଠାରେ ଥିଲା। ପୁରା ସମୟ ଆମର ଭାଗୀରଥୀର ଜଳକଲ୍ଲୋଳ ଶୁଣି ଶୁଣି ବିତିଗଲା। ଏହି ଧର୍ମଶାଳା ପାଖରେ ତିହରି ରାଜ୍ୟର ଏକ ବହୁତ ବଡ଼ ବଙ୍ଗଳା ଥିଲା। ସେଠାରେ ରାଜ୍ୟ ବନ ବିଭାଗର କର୍ମଚାରୀମାନେ ଥାଆନ୍ତି। ସାହେବ ଆଦି ବା କୌଣସି ପର୍ଯ୍ୟଟକ ଆସିଲେ ସୁନ୍ଦର ବଙ୍ଗଳାଟି ତାଙ୍କୁ ଆତିଥେୟତା ଦେବାକୁ ସର୍ବଦା ପ୍ରସ୍ତୁତ। ସେହି ବଙ୍ଗଳାରୁ ଯେଉଁ ଦୃଶ୍ୟ ଓ ସୁନ୍ଦରତାର ବିଶାଳତା ଦୃଷ୍ଟିଗୋଚର ହୁଏ, ତାହାର ତୁଳନା ଦେବା ଅସମ୍ଭବ। ମନହୁଏ ସାରାଦିନ ବସି ବସି ଏହାକୁ ହିଁ ଦେଖନ୍ତି କି। ଏହାପରେ ଯେଉଁ ଏକ ଜଳଧାରା ସହ ଅନ୍ୟ ଏକ ଜଳଧାରାର ଯୋଗାଯୋଗ, ତାହାକୁ ହିଁ ପ୍ରୟାଗ କୁହାଯାଏ। ଜଳର ସେ କି ପ୍ରବଳ ବେଗ! ଏହି ସ୍ଥାନରେ ପ୍ରବଳ ଜଳସ୍ରୋତରେ ଯଦି ଏକ ହାତୀ ବି ପଡ଼ିଯାଏ, ତେବେ ସେ ଭାସି ଭାସି ଯାଇ କେଉଁ ସ୍ଥାନରେ ପଡ଼ିବ ତାହା କହିହେବ ନାହିଁ। ଉପରେ ଥିବା ପାଇନ୍ ଜଙ୍ଗଲରୁ ମୋଟା ମୋଟା କାଠ ଗଣ୍ଡିମାନ ନଦୀରେ ପଡ଼ି ଭାସି ଭାସି ଯାଉଥିଲା। ଧରାସୁ ଗାଁରେ ପ୍ରାୟ 150 ଘର। ଗଡ଼ୱାଲ ରାଜ୍ୟର ଲୋକମାନେ ଅତ୍ୟନ୍ତ ଶାନ୍ତ ପ୍ରକୃତିର, ଅଧିକାଂଶ ଭାଗ କୃଷକ ଶ୍ରେଣୀର। ନେପାଳୀମାନଙ୍କ ଭଳି ଉଦ୍ଧତ ପ୍ରକୃତିର ନୁହେଁ। ଏହି ଲୋକମାନେ ଏତେ ଶାନ୍ତ ଓ ସରଳ ପ୍ରକୃତିର ହେବା ସଙ୍ଗେ ସଙ୍ଗେ କିଛି ବୋକା ଭାବ ବି ଅଛି। ଏହା ସତ୍ତ୍ୱେ ମଧ୍ୟ କିଛି ଅବିଶ୍ୱାସୀ ଲୋକଙ୍କ ସହ ଆମର ଭେଟ ହେଲା, ଯାହାର ଅନୁଭୂତି ସୁଖପ୍ରଦ ନୁହେଁ। ତାଙ୍କ ମଧ୍ୟରୁ କିଛି ଲୋଭୀ ବି ଅଛନ୍ତି। ତାଙ୍କ ଭାବନା ଅନୁସାରେ ଆମ ସହ କିଛି ଖାଦ୍ୟଦ୍ରବ୍ୟ ଓ ସରବରାହ ମାଧ୍ୟମରେ ଖୁବ୍ ବେଶୀ ରୋଜଗାର କରିନେବେ। ଏ ଦିଗରେ ଆମେ ଗରିବ। ଯେତେ ସଂକ୍ଷେପରେ ସମ୍ଭବ ଜିନିଷପତ୍ର ସଂଗ୍ରହ ଏବଂ ଖାଦ୍ୟଦ୍ରବ୍ୟ ଏସବୁ କରିବାରେ ଅଭ୍ୟସ୍ତ। ସାମାନ୍ୟ କିଛି ଘିଅ, ଅଟା, ଚାଉଳ, ଡାଲି ବା ଦହି ନେଇକି କିଏ କେତେ ବା ଖୁସି ହୋଇପାରିବ? ଏଠାରେ ଘରେ ଘରେ ଝିଅମାନେ ବି ପରିଶ୍ରମୀ। ଆମ ଆଡ଼େ ଗ୍ରାମରେ ଶ୍ରମିକ ଶ୍ରେଣୀୟ ଘରେ ଝିଅମାନେ ଯେପରି ପରିଶ୍ରମୀ, ଏଠାରେ ଠିକ୍ ସେପରି। ଏଠାକାର ଝିଅମାନେ ଘର କାମ ଛଡ଼ା କ୍ଷେତରେ ମଧ୍ୟ କାମ କରନ୍ତି। ଏଠାରେ ଦୁଇଟି ମନ୍ଦିର ଅଛି। ହିମାଳୟରେ, ବିଶେଷତଃ ମଧ୍ୟ ହିମାଳୟରେ ଏହି ମନ୍ଦିରଗୁଡ଼ିକ ସ୍ଥାପତ୍ୟ ଅଳଙ୍କାର ବର୍ଜିତ। ନିତାନ୍ତ ସାଧାସିଧା ରକମରେ ଯେପରି ହୋଇପାରେ, ଏହି ମନ୍ଦିରଗୁଡ଼ିକ ସେହିପରି। ଏହି ମନ୍ଦିର ଜଣେ ବଣିଆ ମହାଜନଙ୍କ ଦ୍ୱାରା ସ୍ଥାପିତ। କେତୋଟି ଶସ୍ୟକ୍ଷେତ୍ର ଉତ୍ସର୍ଗ କରାଯାଇଛି ଦେବସେବାର ଉଦ୍ଦେଶ୍ୟରେ। ତାରି ଭିତରୁ ପୂଜାରୀର ପ୍ରାପ୍ୟ ଓ ପୂଜା ଖର୍ଚ୍ଚ ଚଳେ। ପୂଜାରୀ ଭଦ୍ରଲୋକଙ୍କର ଆୟ ଖୁବ୍ ସ୍ୱଳ୍ପ, ସେଥିପାଇଁ ତାଙ୍କର ଅନେକ ଦୁଃଖ। ତା ସହ ଏ ଦିଗରେ ଯାତ୍ରୀ ସମାଗମ ଅଳ୍ପ। ତେଣୁ ଯଦି ଦୈବାତ୍ କେହି କିଛି ପ୍ରଣାମୀ ଦେଲା ଓ ତାହା ସହ ପୂଜାଦ୍ରବ୍ୟ ଆମଦାନୀ କରି ବିଶେଷତଃ ଶିବରାତ୍ରି ସମୟରେ ଯାହା ରୋଜଗାର ହୋଇଥାଏ। ଏଠାରେ ଏକ ଶକ୍ତି ମନ୍ଦିର ଅଛି। ନବରାତ୍ରି ଓ ଦ୍ୱୀପାନ୍ୱିତା ଚତୁର୍ଦ୍ଦଶୀ ଓ ଅମାବାସ୍ୟାରେ ସେଠାରେ ଯାତ୍ରୀ ସମାଗମ ହୁଏ। ଜଗଦମ୍ବା ନାମକ ଏକ ମୂର୍ତ୍ତି, ଯାହାକି ଏକ ଚତୁଷ୍କୋଣ ପଥର, କେଉଁ କାଳରେ କେଉଁ ଭାସ୍କରର ପରଶରେ ନିର୍ମିତ, ଏବେ ତାହାର ପୁରା ଜୀର୍ଣ୍ଣଶୀର୍ଣ୍ଣ ଅବସ୍ଥା। ତା ଉପରେ ବହଳ ସିନ୍ଦୁରର ପ୍ରଲେପ ମୂର୍ତ୍ତିକୁ ଏକ ଭିନ୍ନ ରୂପ ଦେଉଛି। ଆମ ଭାରତରେ ଭକ୍ତି ଉଦ୍ଦୀପନା ପାଇଁ ଏତେ ସହଜ ପଥ ସବୁ ଅଛି, ତାହା ପୃଥିବୀରେ ଆଉ କେଉଁଠାରେ ମଧ୍ୟ ନାହିଁ। ଆଉ ଯେପରି ଆମ ଆଡ଼େ ହୋଇଥାଏ, ଝିଅମାନେ ପୂଜାପାଠ ଧର୍ମକର୍ମରେ ଅଗ୍ରଣୀ ରହିଥାନ୍ତି, ଏଠାରେ ମଧ୍ୟ ସେଇଆ। ପ୍ରଥମେ କିଛି ମନୋକାମନା କରିବା ଓ ତାହା ପୂରା ହେବା ପରେ ପୂଜା କରିବା ଏଠାକାର ନିୟମ। କାହାର ଯଦି ପିଲାଛୁଆ ହେଉନାହିଁ ବା ହେବା ପରେ ମରିଯାଉଥାଏ, କିମ୍ବା କିଛି ବେମାରୀ ଯଦି ଥାଏ, ଅଥବା କ୍ଷେତରେ ଧାନ ବା ଗହମ ଯଦି ନ ହେଉଥାଏ, ତେବେ ତାହା ପୂରା ହେବା ପରେ ଏଠାକାର ଲୋକମାନେ ପୂଜା ଦିଅନ୍ତି। ଆମ ସାମ୍ନାରେ ଜଣେ କୃଷକ ଦମ୍ପତି ତାର ବଡ଼ ପୁଅକୁ ଆଣି ପୂଜା କରୁଥିଲା। ସେହି ପିଲାଟି ଦିଲ୍ଲୀରେ ଚାକିରି କରିବାକୁ ଯାଇଥିଲା। ସଶରୀରେ ସେ ଫେରିଆସିଛି ବର୍ତ୍ତମାନ। ମନୋକାମନା ପୂର୍ଣ୍ଣ ହୋଇଛି ପିତାମାତାଙ୍କର। ଏଥର ପିଲାଟିର ଯେପରି ବିବାହ ହୋଇଯାଏ, ଏହି ମନୋକାମନା ଦମ୍ପତି କରୁଥାନ୍ତି। ଏସବୁ ଆମ ଭାରତର ବିଶେଷତ୍ୱ। ସର୍ବତଃ ଆମ ଭାରତ ମାଟିରେ ଦେଖାଯାଏ। ଏଠାରେ ଧାନ ଓ ଗହମର କ୍ଷେତ ଯେଉଁ ଦେଖାଯାଏ, ତାହା ବଡ଼ ଚମତ୍କାର। ପାହାଡ଼ର ଢାଲୁରେ ସୋପାନ ସୋପାନ ହୋଇ ସିଡ଼ି ଭଳି କଦବା ଚଉଡ଼ା କଦବା ସରୁ ହୋଇ ଉପର ପର୍ଯ୍ୟନ୍ତ ଉଠିଯାଇଅଛି। ଚମତ୍କାର ହିଡ଼ାବନ୍ଧର ବ୍ୟବସ୍ଥା। ଜଳ ଟିକେ ମଧ୍ୟ ନଷ୍ଟ ହୁଏ ନାହିଁ। ଝରଣା ପାଣିରେ ନାଳ ନିର୍ମାଣ କରି ଏଠାକାର କୃଷି କାର୍ଯ୍ୟ ହୋଇଥାଏ। କାରଣ ବୃଷ୍ଟି ଜଳ ଉପରେ ଭରସା କରି ଏଠାରେ କୃଷି କାର୍ଯ୍ୟ ଅସମ୍ଭବ। ଦିନରେ ମୋତେ ଯେତେ ସମୟ ମିଳୁଥିଲା, ଟିକେ ବି ସମୟ ମୁଁ ନଷ୍ଟ କରିନାହିଁ। ଏଠାରେ ଯାହା କିଛି ଦେଖିବାର ଥିଲା, ତା ମଧ୍ୟରୁ ଅନେକ ଦେଖି ସାରିଥିଲି, ହେଲେ ଶୁଣିଥିଲି ଆହୁରି ଅନେକ। ସନ୍ଧ୍ୟା ପରର ସମୟ, ଜହ୍ନରାତି। ଏପରି ସମୟରେ ଏପରି ସ୍ଥାନରେ ଯଦି ଗଙ୍ଗା ତୀରରେ ଜ୍ୟୋତ୍ସ୍ନାପ୍ଲାବିତ ଜଳୋଚ୍ଛ୍ୱାସ ନ ଦେଖେ, ତେବେ ଏଠାରେ ରାତ୍ରିଯାପନର ବା କ'ଣ ଲାଭ? ମୋ ସାଙ୍ଗରେ ଥିବା ସେ ବନ୍ଧୁ, ଯାହାର ନାମ ଜନାର୍ଦ୍ଦନ, ସନ୍ଧ୍ୟା ପରେ ଆମ ଧର୍ମଶାଳା ପାଖେ ମୋତେ କହିଲା, ସାହେବ, ମୁଁ ଟିକେ ଆସୁଛି। ସେ ଚାଲିଯିବା ସଙ୍ଗେ ସଙ୍ଗେ ମୁଁ ଦେହରେ ଗୋଟେ ଚାଦର ଘୋଡ଼ି ହୋଇ, ମୁଣ୍ଡରେ ଏକ କାନ ଢଙ୍କା ଟୋପି ପିନ୍ଧି, ହାତରେ ଏକ ଲାଠି ଧରି ବାହାରି ପଡ଼ିଲି। ମନରେ ଯେଉଁ ଏକ କୌତୂହଳ ଉଠୁଥିଲା, ତାକୁ ଅବଦମିତ କରିବା କଷ୍ଟକର ଥିଲା। ମୋର କେବଳ ଏହା ଗୋଟିଏ କୌତୂହଳ ନଥିଲା, ସାଧୁସଙ୍ଗ ଖୋଜା ମୋ ଭିତରେ ଅନେକ ଦିନରୁ ଥିଲା। ଏ କଥା ନ କହିବା ଭଲ। ଏଠାରେ ଗଙ୍ଗାକୁ ଭାଗୀରଥୀ କୁହାଯାଏ। ତାହା କୂଳେ କୂଳେ ଯାଇ ଜଳତରଙ୍ଗର ଅପୂର୍ବ ଦୃଶ୍ୟ ଦେଖିଲି। ଧୀରେ ଧୀରେ ଏକ ଅଦ୍ଭୁତ ଆକର୍ଷଣ ଅନୁଭବ କରୁଥିଲି ଆଉ ପଥ ପାର୍ଶ୍ୱରେ ଥିବା ଶିବ ମନ୍ଦିର ଆଡ଼କୁ ଅଗ୍ରସର ହେବାକୁ ଲାଗିଲି। ମନ୍ଦିରର ପ୍ରାଙ୍ଗଣରେ ଏକ ବଡ଼ କାଠ ଗୋଛା ଦେଖିଲି ଓ ତତ୍ସହିତ ମନ୍ଦିର ବାରଣ୍ଡାରେ ନିଜ ନିଜ ମଧ୍ୟରେ କଥାବାର୍ତ୍ତାରେ ମସଗୁଲ ଦୁଇ ତିନି ଜଣ ସାଧୁଙ୍କୁ ଦେଖିଲି। ତାଙ୍କ ପାଖକୁ ସନ୍ତର୍ପଣରେ ଗଲି। ଯେତେବେଳେ ସେମାନଙ୍କ ନଜରରେ ମୁଁ ଆସିଗଲି, ମୁଁ ଦେଖିଲି ସେଠାରେ ସେମାନେ ବେଶ ମଉଜ କରୁଛନ୍ତି। ଜଣକ ହାତରେ ଜଳନ୍ତା ଚିଲମ ଥିଲା ଓ ପୁରା ସ୍ଥାନଟି ଚରସ ଗନ୍ଧରେ ବାସି ଉଠୁଥିଲା। ସାଧୁମାନେ ଭାବିଲେ ବୋଧହୁଏ ସେମାନଙ୍କ ସହ ଧୂମପାନ କରିବା ପାଇଁ ମୁଁ ଆସିଛି। ଜଣେ ମୋତେ କହିଲେ, ସାଧୁଜୀ, ଆସନ୍ତୁ, ଏଠାରେ ବସନ୍ତୁ। ମୋର ସେ ଉଦ୍ଦେଶ୍ୟ ନଥିବା ଜଣାଇବା ସଙ୍ଗେ ସଙ୍ଗେ ପଚାରିଲି, ଆଜ୍ଞା, ଏଠାରେ ଯଦି କେହି ସାଧୁ ମହନ୍ତ ଅଛନ୍ତି, ତାଙ୍କୁ ଭେଟିବାକୁ ଚାହୁଁଛି। ଦୟାକରି କହିବେ କି କେଉଁଠି ତାଙ୍କୁ ଭେଟିପାରିବି? ତାଙ୍କ ଭିତରୁ ଜଣେ କହିଲା, ଆଉ ଟିକେ ଉପରକୁ ଯାଆନ୍ତୁ, ସେ ବଙ୍ଗଳା କୋଠି ପାଖରେ ରାମଗିରି ମହନ୍ତ ରହନ୍ତି। ଯଦି ତାଙ୍କୁ ଭେଟିପାରିବେ ତ କାମ ପୂରା ହୋଇଯିବ। ହୁଏତ ସେମାନେ ବୁଝିପାରୁଥିବେ ଯେ ମୋ ମନରେ ସାଧୁଙ୍କୁ ଭେଟିବା ପାଇଁ କିଛି କାମନା ଅଛି, ନହେଲେ ଜଣକର ସାଧୁଙ୍କୁ ଭେଟିବାରେ ବା କ'ଣ ପ୍ରୟୋଜନ? ସେମାନେ ମୋ ବିଷୟରେ ଯାହା ଭାବନ୍ତୁ ନା କାହିଁକି, ମୋ ଡାକବଙ୍ଗଳା ପାଖେ ପହଞ୍ଚିବା ହିଁ ସାର୍ଥକତା। ଡାକବଙ୍ଗଳାକୁ ଆଗରୁ ଦେଖିଥିଲି, ତେଣୁ ସଙ୍ଗେ ସଙ୍ଗେ ସେ ଦିଗରେ ଅଗ୍ରସର ହେବାକୁ ଲାଗିଲି। ବଙ୍ଗଳାର ନିକଟବର୍ତ୍ତୀ ହେବା ସଙ୍ଗେ ସଙ୍ଗେ ସ୍ପଷ୍ଟ ଭାବେ ଦେଖିପାରୁଥିଲି ଜ୍ୟୋତ୍ସ୍ନା ପ୍ଲାବିତ ଦିଗ୍ବଳୟ। ରାମଗିରି ଆଶ୍ରମ କେଉଁଠି ଅଛି ଜାଣିବାକୁ କାହାକୁ ପଚାରିବା ପାଇଁ ଚାରିଆଡ଼କୁ ଅନାଇଲି। କାହାକୁ ଦେଖିବାକୁ ନ ପାଇ ଭାବିଲି ସିଧା ବଙ୍ଗଳାର ଜମାଦାରଙ୍କୁ ଯାଇ ପଚାରିବାଟା ଠିକ୍ ହେବ। ଏହା ଭାବି ଆଉ ଟିକେ ଉପରକୁ ଉଠିଯାଇ ଜମାଦାର ଘର ଆଡ଼କୁ ଗଲି। ଦେଖିଲି ବଙ୍ଗଳାରେ ଅନେକ ଲୋକଙ୍କ ସମାବେଶ, ଆଲୁଅ ଜଳୁଛି ଏବଂ କଥାବାର୍ତ୍ତା ଓ ହସର ଫୁଆର। ଏହା ମଧ୍ୟରେ କାହାର ଅନ୍ୟ କୌଣସି ଦିଗକୁ ନଜର ନାହିଁ। ଅବଶ୍ୟ କାହାର ବି ଚାରିଆଡ଼କୁ ନଜର ଦେବାର ବି କୌଣସି ଆବଶ୍ୟକତା ନାହିଁ। ଆଉ ଟିକେ ନିକଟକୁ ଯାଇ ବାରଣ୍ଡା ତଳେ ଜଣକୁ ଦେଖିଲି। ତାକୁ ହିଁ ଜମାଦାର ମନେକରି ମହନ୍ତଙ୍କ ଠିକଣା ଜିଜ୍ଞାସା କଲି। ସେ ଭଦ୍ରବ୍ୟକ୍ତି ଜଣକ ପାହାଡ଼ି। ଅତ୍ୟନ୍ତ ସ୍ନିଗ୍ଧ ଭାବେ ମୋତେ ପ୍ରଶ୍ନ କଲେ, ଏ ରାତିରେ ତାଙ୍କ ଠିକଣା ଆପଣଙ୍କର କାହିଁକି ଆବଶ୍ୟକ? ସେ ବୁଝିପାରୁଥିଲେ ସାଧୁସଙ୍ଗ ବ୍ୟତୀତ ମୋ ମନରେ ଅନ୍ୟ କୌଣସି କାମନା ସାମାନ୍ୟ ବି ନାହିଁ। ତେଣୁ ସେ ମୋତେ ସାଙ୍ଗରେ ନେଇ ଦେଖାଇଦେଲେ ମୋର ଗନ୍ତବ୍ୟ ସ୍ଥଳକୁ ଯିବା ପାଇଁ ପଥ। ସେ ଚାଲିଗଲା ପରେ ମୁଁ ତାଙ୍କ କଥା ଅନୁସାରେ ଆଉ କିଛି ବାଟ ଆଗକୁ ଯାଇ ବାମ ପାର୍ଶ୍ୱରେ ଥିବା ଏକ ଗଳି ପଥରେ ପଶିଲି। ଜ୍ୟୋତ୍ସ୍ନାଲୋକ ଚାରିଆଡ଼େ ବିଞ୍ଚି ହୋଇ ପଡ଼ିଥାଏ। ଟିକିଏ ଏଠି ସେଠି ବୁଲି ଏକ ପଥର ନିର୍ମିତ ଘର ଦେଖିଲି। ଘରର ଛାତଟି ଢାଲୁ ଓ ଛୋଟ ଛୋଟ ପଥରରେ ଛାଉଣି ହୋଇଛି। କବାଟ ଏତେ ଛୋଟ ଯେ ଜଣେ ବାମନ ଆକୃତିର ଲୋକ ବି ଭିତରକୁ ଯିବା କଷ୍ଟ। ଫାଳିକିଆ କବାଟଟିରେ ସାମାନ୍ୟ କିଛି କାରୁକାର୍ଯ୍ୟ ହୋଇଛି। ଠିକ୍ ମଝାମଝି ସ୍ଥାନରେ ଏକ ବଡ଼ ପଦ୍ମଫୁଲ ଓ ତାର ପାଖୁଡ଼ାଗୁଡ଼ିକ ଖୋଦେଇ କରାଯାଇଛି। କବାଟ ପାଖରେ କିଛି କ୍ଷଣ ଛିଡ଼ା ହେଲି। ଭିତରୁ କିଛି ସୋର ଶବ୍ଦ ନାହିଁ। ମଣିଷର କଣ୍ଠସ୍ୱର ତ ବିଲକୁଲ ନୁହେଁ। ସେଇଠୁ ମୁଁ ନିଜେ ଆବାଜ ଦେଲି, ବାବାଜୀ, ସନ୍ଥଜୀ। ଥରେ ଦୁଇଥର ଡାକିବା ପରେ ଦରଜା ଖୋଲିଗଲା। ଘର ଭିତରେ ଯାହା ଆଲୋକ ଥିଲା ସେଥିରେ ଦେଖିପାରିଲି ଦରଜା ଖୋଲି ଯିଏ ମୋ ଆଗରେ ଛିଡ଼ା ହୋଇଥିଲେ ତାଙ୍କ ପଛରୁ ହିଁ ଆଲୋକ ଆସୁଥିଲା। ସୁତରାଂ ତାଙ୍କ ମୁହଁ ସ୍ପଷ୍ଟ ଦେଖାଯାଉନଥିଲା। କେବଳ ବୁଝିପାରିଲି ଘାଗରା, ଚୋଲି ଓ ଓଢ଼ଣା ପରିହିତ ଜଣେ କିଶୋରୀ ବା ଜଣେ ଯୁବତୀ ପାର୍ବତ୍ୟ ନାରୀ। କୋମଳ କଣ୍ଠସ୍ୱରରେ ସେ ପଚାରିଲେ, କ'ଣ ଦରକାର? କହିଲି, ମୁଁ ରାମଗିରି ସନ୍ଥଙ୍କ ପାଖକୁ ଆସିଛି, ତାଙ୍କ ଦର୍ଶନ ମିଳିପାରିବ? ନାରୀ ଜଣକ କହିଲେ, କାହିଁକି ଆଜ୍ଞା? ତତ୍ପରେ ମୁଁ ସବୁ କଥା ଖୋଲିକରି କହିଲି, ମୁଁ ଯମୁନୋତ୍ରୀ ପଥର ଯାତ୍ରୀ, ଆଜି ଏଠାରେ ରାତ୍ରି ଯାପନ କରୁଛି। ସେଥିପାଇଁ ସାଧୁସଙ୍ଗ କାମନାରେ ଏଠାକୁ ଆସିଛି। ଭାଗ୍ୟ ଯଦି ହୁଏ ତେବେ ସେ ସୁଯୋଗ ଛାଡ଼ିବାକୁ ଚାହେଁନା। ସବୁ କଥା ଶୁଣି ନାରୀ ଜଣକ ଭିତରକୁ ଗଲେ ଏବଂ ଏକ ଲଣ୍ଠନ ଆଣି ମୋ ମୁଖମଣ୍ଡଳକୁ ଭଲ ଭାବରେ ଦେଖିନେଲେ ଓ କହିଲେ, ସନ୍ଥଜୀ ତ ଏବେ ଧ୍ୟାନ ଆସନରେ ବସିଛନ୍ତି, ଏବେ ଦର୍ଶନ ହେବା ତ ସମ୍ଭବପର ନୁହେଁ। ଯେଉଁ ଲଣ୍ଠନ ସେ ମୋର ମୁଖ ଦେଖିବା ପାଇଁ ତୋଳି ଧରିଥିଲା, ସେ ଆଲୋକରେ ମୁଁ ତା ମୁହଁକୁ ଭଲ ଭାବରେ ଦେଖିପାରୁଥିଲି। ଆଶ୍ଚର୍ଯ୍ୟ ହେଲି ସେ ଯୁବତୀର ଅପୂର୍ବ ରୂପ ମାଧୁର୍ଯ୍ୟ ଦେଖି। ଏ ଜଙ୍ଗଲ ପାର୍ବତ୍ୟମୟ ଗାଁରେ ଏପରି ରୂପ କିପରି ସମ୍ଭବ ହେଲା? ଏ ରୂପବତୀ ନାରୀଙ୍କୁ ସାଧୁଙ୍କ ଆଶ୍ରମରେ ଦେଖି ମୋ ମନରେ ଯେତେ ସବୁ ପ୍ରଶ୍ନ ଉଙ୍କି ମାରୁଥିଲା, ସେସବୁ କହି କିଛି ଲାଭ ନାହିଁ। ମୁଁ ତ ଏମିତିରେ ବି ସେଠୁ ଫେରିବାର ପ୍ରଶ୍ନ ନଥିଲା। ତତ୍ପରେ ମୁଁ ତାଙ୍କୁ ଏକ ପ୍ରଶ୍ନ କରିଥିଲି, ଯଦି ଟିକିଏ ଅପେକ୍ଷା କଲେ ତାଙ୍କର ଦର୍ଶନ ମିଳିପାରିବ, ତେବେ ମୁଁ ଅପେକ୍ଷା କରିବି କି? ସଙ୍ଗେ ସଙ୍ଗେ ସେ ଲଣ୍ଠନ ହାତେ ଘର ଭିତରକୁ ଚାଲିଗଲା ଓ ଫେରିଆସି କଡ଼ା ସ୍ୱରରେ କହିଲା, ଆଜି ଦର୍ଶନ ସମ୍ଭବ ନୁହେଁ, କାଲି ସକାଳେ ଆସିବେ, ଯାଆନ୍ତୁ।
ଏବେ ସ୍ପଷ୍ଟ ହୋଇଗଲା ଯେ ମୋତେ ଯିବାକୁ ହିଁ ହେବ, ଆଉ କିଛି ଉପାୟ ନାହିଁ। କିନ୍ତୁ ଯିବା ଆଗରୁ ଆଉ ଏକ କଥା ନ ପଚାରି ରହିପାରିଲି ନାହିଁ। ପଚାରିଲି, ଦୟାକରି ମୋତେ ଏକଥା କହିବେ କି ମାଆଜୀ? ତତ୍କ୍ଷଣାତ୍ ମାଆଜୀ ରାଜି ହୋଇଗଲେ ଓ ମୋତେ କହିଲେ, କ'ଣ ହେଲା? ମୁଁ ଜିଜ୍ଞାସା କଲି, ମାଆଜୀ, ମହନ୍ତ ବାବାଙ୍କ ଶରୀର କେଉଁ ସ୍ଥାନରୁ ତାହା ତ ଆପଣ ନିଶ୍ଚୟ ଜାଣିଥିବେ। ତାଙ୍କ ଉତ୍ତର, କାଶୀରୁ ସେ ଶଙ୍ଖ ଆସିଛନ୍ତି, ବଙ୍ଗାଳୀ ବ୍ରାହ୍ମଣ ଶରୀର, ଅର୍ଥାତ୍ କାଶୀର ସେ ସନ୍ଥ ଓ ବଙ୍ଗାଳୀ ବ୍ରାହ୍ମଣ। ଯେଉଁ ମୁହୂର୍ତ୍ତରେ ମୁଁ ଜାଣିଲି ସେ ବଙ୍ଗାଳୀ, ସେହି ମୁହୂର୍ତ୍ତରେ ହଠାତ୍ ଗୋଟିଏ କଥା ମନେ ପଡ଼ିଗଲା। ଜିଜ୍ଞାସା କଲି, ଏ ସନ୍ଥ କେଉଁ ସମ୍ପ୍ରଦାୟର, ମାନେ ବୈଷ୍ଣବ, ବେଦାନ୍ତୀ ନା ଶାକ୍ତ? ଆଜ୍ଞା, ସିଏ ତାନ୍ତ୍ରିକ କୂଳର। ତାପରେ ମୋର ତାଙ୍କୁ ଶେଷ ପ୍ରଶ୍ନ, ଆପଣ ତାଙ୍କର ଭୈରବୀ କି? ମୁଣ୍ଡ ତଳକୁ କରି ସେ ମୋତେ ପ୍ରତ୍ୟୁତ୍ତର ଦେଲେ, ଆଜ୍ଞା। ବାସ୍, ଆଉ ଏକ ମୁହୂର୍ତ୍ତ ବି ଡେରି ନକରି ଫେରିଆସିଲି। ମୁଣ୍ଡଟା ମୋର ପୁରା ଗୋଳମାଳ ହୋଇଗଲା। ମୁଁ ଏସବୁ କ'ଣ ଦେଖିଲି, କ'ଣ ଶୁଣିଲି? ଏମିତି ଆଘାତ ପାଇଲି ଯେ ଯେପରି ମୋର କିଏ ସର୍ବନାଶ କରିଦେଇଛି। ଏମିତି ଭାବି ଭାବି ଗୋଟିଏ ଗୋଟିଏ ପାଦ ପକାଇ ଧର୍ମଶାଳା ପାଖେ ପହଞ୍ଚିଗଲି। ଚାରିଆଡ଼େ ଲୋକଙ୍କର କୌଣସି ଚିହ୍ନବର୍ଣ୍ଣ ନଥିଲା। ଯେତେବେଳେ ଡାକବଙ୍ଗଳା ପାର ହୋଇ ଟିକେ ତଳକୁ ଆସିଛି, ସେତେବେଳେ ଦେଖିଲି ଜଣେ କମ୍ବଳ ଆବୃତ, ଅଧା ଧଳା ଅଧା କଳା ଲମ୍ବ କେଶ, ଦାଢ଼ି ନିଶ ସାଧୁମୂର୍ତ୍ତିଟିଏ ଯେପରି କାହା ଅପେକ୍ଷାରେ ମୋଠାରୁ କିଛି ଦୂରରେ ରାସ୍ତାର ଡାହାଣ ପାଖେ ଦଣ୍ଡାୟମାନ। ଯେମିତି ମୁଁ ତାଙ୍କ ପାଖାପାଖି ହୋଇଛି, ସେ ମୋତେ ତାଙ୍କ ଡାହାଣ ହାତ ତୋଳି କିଛି ସଂକେତ ଦେଲେ। ତାପରେ ସେ ମୋ ସମ୍ମୁଖକୁ ଆସିଗଲେ। ମୁଁ ଥମ୍ କରି ରହିଗଲି। ଜ୍ୟୋତ୍ସ୍ନାଲୋକରେ ତାଙ୍କ ମୁହଁ ସ୍ପଷ୍ଟ ଦିଶୁଥିଲା, ଦୟାଭାବପୂର୍ଣ୍ଣ ଉଜ୍ଜ୍ୱଳ ଏକ ମୁଖ। ସେ କହିବାକୁ ଲାଗିଲେ, ସାଧୁ ଦର୍ଶନ ହେଲା ନାହିଁ କି ଭାଇ? ମୁଁ ଉତ୍ତର ଦେଲି, କେଉଁ ସାଧୁ? ସେ କହିଲେ, ସେ ଭୈରବବାଲା ଶାକ୍ତ କୁଳପନ୍ଥୀ ସାଧୁ। ବୁଝିପାରିଲି, ମୋର ନିରାଶା ଓ ଅନ୍ତରରେ ପାଇଥିବା ଦୁଃଖକୁ ସେ ବୁଝିପାରିଛନ୍ତି। ସେଠୁ କହିଲି, ଆଜ୍ଞା ହଁ, ମୋତେ ଦର୍ଶନ ତ ମିଳିଲା ନାହିଁ। ତାପରେ ସାଧୁ ଜଣକ ସେଠାରୁ ଚାଲିବାକୁ ଲାଗିଲେ। ମୁଁ ମଧ୍ୟ ତାଙ୍କ ପଛେ ପଛେ ଚାଲିବାକୁ ଲାଗିଲି। ମଝିରେ ମଝିରେ ସେ ମୋତେ ବୁଲି ଚାହୁଁଥାନ୍ତି। ଏତିକି ବେଳେ ସେ କହିଲେ, ଦେଖ, ସେ ସାଧୁ ତୁମର ଦର୍ଶନ ଯୋଗ୍ୟ ନୁହନ୍ତି ବୋଲି ଭାବିନେଇ ତା ପାଖକୁ ଯିବ ନାହିଁ। ଭଲ ସାଧୁ, ମନକୁ ପାଇଲା ଭଳି ସାଧୁ ଦର୍ଶନ ବି ମିଳିବ, ସଙ୍ଗ ବି ମିଳିବ। ତୁମେ ଆଦୌ ଚିନ୍ତା କର ନାହିଁ, ଠିକ୍ ଅଛି। ଶ୍ରଦ୍ଧାବନତରେ ମୁଁ ଯେତେବେଳେ ତାଙ୍କୁ ପ୍ରଣାମ କରିବା ପାଇଁ ତାଙ୍କ ପାଦ ଦିଗରେ ହାତ ବଢ଼ାଇଲି, ସେ ପୁଣି କହିଲେ, ନାହିଁ ନାହିଁ, ଏବେ ନୁହେଁ, ଏବେ ନୁହେଁ, ଯାଅ ବାବା, ତୁମ ତୀର୍ଥ ପୂରଣ ହୋଇଯିବ କହି ଟିକିଏ ପଛକୁ ଘୁଞ୍ଚିଗଲେ। କ'ଣ ଗୋଟାଏ ଚିନ୍ତା କଲେ ଓ କେଉଁ ଦିଗରେ ଯିବେ ତାହା ସ୍ଥିର କରି ଆଗକୁ ଅଗ୍ରସର ହେଲେ। ଆଉ କିଛି କଥା ନ କହି ସେ ପଥ ପାର୍ଶ୍ୱରେ ଥିବା ଜଙ୍ଗଲ ଆଡ଼କୁ ଉଠିଗଲେ ଓ ଆଗକୁ ବଢ଼ିବାକୁ ଲାଗିଲେ। ଦୁଇ ଚାରି ପାଦ ସେ ପଥର ଆଗକୁ ଯାଇ ସେ ହଠାତ୍ ଠିଆ ହୋଇଗଲେ। କି ଆଶ୍ଚର୍ଯ୍ୟର କଥା! ତାପରେ ମୁଁ ତାଙ୍କୁ ଆଉ ଦେଖିବାକୁ ପାଇଲି ନାହିଁ। ସତେ ଯେପରି ସେ ମୋ ଆଗରେ ହିଁ ଅଦୃଶ୍ୟ ହୋଇଗଲେ। ସେଠାରେ ଏପରି ବି କିଛି ବୃକ୍ଷ ନଥିଲା ଯାହା ଆଢ଼ୁଆଳରେ ଏପରି ଦୀର୍ଘ ଶରୀର ଲୁଚି ଯାଇପାରିବ। ସେଠାରେ ଛୋଟ ଛୋଟ ବୃକ୍ଷର ସମାହାର। କୌଣସି ବି ବୃକ୍ଷ ଅଣ୍ଟାଏ ଉଚ୍ଚରୁ ଅଧିକ ନୁହେଁ। କିନ୍ତୁ ଅଦ୍ଭୁତ ସେହି ସାଧୁ ମୋର ବୁଦ୍ଧି, ଜ୍ଞାନ, ଏପରିକି ବାହ୍ୟ ଚେତନାକୁ ସ୍ତମ୍ଭିତ କରି କେଉଁ ଦିଗରେ ସେ ଅଦୃଶ୍ୟ ହୋଇଗଲେ ତାର ମୀମାଂସା କରିପାରିଲିନି। ସେ କ୍ଷେତ୍ରରେ ଜଣେ ସରଳ ବୁଦ୍ଧି ସମ୍ପନ୍ନ ମଣିଷ ଯାହା କରିବା କଥା ମୁଁ ତାହା ହିଁ କଲି। ଆଖପାଖରେ ଉପର ତଳ ଚାରିଆଡ଼େ ତାଙ୍କୁ ଖୋଜି ନ ପାଇ ହତାଶ ହୋଇ ମୋର ବସାକୁ ଫେରିଆସିଲି ଓ ଶଯ୍ୟା ଗ୍ରହଣ କଲି। ଧରାସୁର ଏ ସ୍ମୃତି ଆଜି ବି ମୋର ଜୀବନ୍ତ ଅଛି। ଯେତେବେଳେ ମୁଁ ଧର୍ମଶାଳାକୁ ଫେରିଆସିଲି, ସେତେବେଳେ ମୋର ବନ୍ଧୁ ଜନାର୍ଦ୍ଦନଙ୍କ ସାମ୍ନାରେ ଯେ ମୋତେ ଏତେ ପ୍ରଶ୍ନର ଉତ୍ତର ଦେବାକୁ ହେବ ତାହା ଭାବିନଥିଲି। ସେ ମୋତେ ପ୍ରଶ୍ନ ପରେ ପ୍ରଶ୍ନ ପଚାରି ଚାଲିଲେ, ମୁଁ କାହିଁକି ଏତେ ରାତିରେ ଏଣେ ତେଣେ ବୁଲୁଥିଲି, କେଉଁ ନାରୀ ସହ ମୋର ଦେଖା ହୋଇଛି କି ନାହିଁ।
ଏଠାରେ ଯକ୍ଷ, ରକ୍ଷ, କିନ୍ନର ଆଦି ନାନା ରୂପର ନରନାରୀ ବିଚରଣ କରନ୍ତି। ତାଙ୍କ ହାବୁଡ଼ରେ ପଡ଼ିଲେ ନିରୁଦ୍ଦିଷ୍ଟ ହେବାଟା ସୁନିଶ୍ଚିତ। ମୁଁ କହିଲି, ଆଜ୍ଞାଜୀ, ଯଦି ନାରୀ ନ ହୋଇ ନର ଶରୀର ହୁଏ ତେବେ କ'ଣ ହେବ? ତାହେଲେ ତ ଖୁବ୍ ଭଲ, କାହିଁକି ନା ନର ଶରୀରଧାରୀ କେହି ଅନ୍ୟ ନର ଶରୀରକୁ ପ୍ରେମ କରେ ନା। ସ୍ୱଜାତି ଭାବି ତାର କୌଣସି ଅନିଷ୍ଟ ବି କରିବନି। ଯାହା ବି ହୋଇଯାଉ, ମୋତେ କେହି କାବୁ କରିପାରିବେନି, କାହିଁକି ନା ମୋର ଗୁରୁ କହୁଥିଲେ, ଗୁରୁ ମୋ ସହ ଥିବା ଯାଏଁ ମୋର କେହି କିଛି କରିପାରିବେନି। ଏବେ ହିଁ ତ ଗୋଟିଏ ଅପ୍ସରା ସହ ଦେଖା ହୋଇଗଲା। ଏସବୁ ଶୁଣିବା ପରେ ଜନାର୍ଦ୍ଦନଙ୍କର ବିଶ୍ୱାସ ହେଲା ବାସ୍ତବିକ କୌଣସି ଅପ୍ସରା ସହ ମୋର ଭେଟ ହୋଇଛି। ତାଙ୍କର ଆହୁରି ମଧ୍ୟ ବିଶ୍ୱାସ ହେଲା ଗୁରୁ ଶକ୍ତି ବଳରେ ହିଁ ମୁଁ ଏପରି କଠିନ ବିପତ୍ତିରୁ ଉଦ୍ଧାର ପାଇପାରିଲି। ଯେହେତୁ ଗୁରୁ ମୋର ସଙ୍ଗରେ ଅଛନ୍ତି, ଯେଉଁଆଡ଼େ ମୁଁ ଯାଏ ନା କାହିଁକି